ଉଦଯାପିତ ହେଲା ତୃତୀୟ ବାର୍ଷିକ ଦାମୋଦର ମେମୋରିଆଲ ମୁକ୍ତ କରାଟେ ପ୍ରତିଯୋଗିତା। ମଞ୍ଚେଶ୍ୱରଠାରେ ରେଳ ଇଣ୍ଡୋର ଷ୍ଟାଡିୟମଠାରେ ତୃତୀୟ ବାର୍ଷିକ ସର୍ବଭାରତୀୟ ଦାମୋଦର ମେମୋରିଆଲ ମୁକ୍ତ କରାଟେ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମଗ୍ର ଭାରତରୁ ଆଠଟି ରାଜ୍ୟରୁ ବିଭିନ୍ନ ବର୍ଗର କରାଟେ ଖେଳାଳିମାନେ ଭାଗ ନେଇଥିଲେ। କରାଟେ କେବଳ ଖେଳ ନୁହେଁ, ଏହା ଏକ ଆତ୍ମରକ୍ଷାର ମାଧ୍ୟମ। ସେଥିପାଇଁ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରରେ ଏହି ଖେଳ ଖେଳିବା ପାଇଁ ସରକାରୀ ସ୍ତରରେ ପ୍ରୋତ୍ସାହନ ଦିଆଯାଉଛି। ଏହି ପ୍ରତିଯୋଗିତାରେ ଓଡ଼ିଶାର ବହୁ ଛାତ୍ରଛାତ୍ରୀମାନେ ଭାଗ ନେଇ ସ୍ୱର୍ଣ୍ଣ, ସିଲଭର ଏବଂ ବ୍ରୋଞ୍ଜ ମେଡାଲମାନ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଅତିଥିମାନଙ୍କ ଦ୍ୱାରା ସମସ୍ତଙ୍କୁ ମେଡାଲ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ଯୋଗ ଦେଇଥିଲେ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସମୀର ମହାନ୍ତି, ପୂର୍ବତନ ବିଧାୟକ ଏବଂ ପୂର୍ବତନ କ୍ରିକେଟର ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ପ୍ରଶାନ୍ତ କୁମାର ନାୟକ, ମେମ୍ବର ଭାରତୀୟ ଖାଦ୍ୟ ନିଗମର ବୈଦ୍ୟନାଥ ଦାସ, ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାପାତ୍ର ଓ ରଶ୍ମିତା ସ୍ୱାଇଁ ଉକ୍ତ 2 ଦିନର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।
ଏଇ ଯେଉଁ ପ୍ରୋଗ୍ରାମ ଦାମୋଦର ମେମୋରିଆଲ ଅଲ୍ ଇଣ୍ଡିଆ କରାଟେ championship, ଏଇଟା ବହୁତ ବର୍ଷ ହେଲାଣି ଅନୁଷ୍ଠିତ ହେଉଛି। ମୁଁ ଧନ୍ୟବାଦ ଦେବି ଆମର ସଂଯୁକ୍ତା ମ୍ୟାଡ଼ାମ୍ ଯିଏ ଅଛନ୍ତି, ଚିଫ୍ ଅର୍ଗାନାଇଜର, ଆଣ୍ଡ ସନ୍ତୋଷ ମହାପାତ୍ରଙ୍କୁ that they are organizing this program continuously. ତାଙ୍କର ଯେଉଁ ଖେଳ ପ୍ରତି, ଏସ୍ପେଶାଲି କରାଟେ ପ୍ରତି, ମାର୍ଶାଲ ଆର୍ଟସ୍ ପ୍ରତି ଯେଉଁ ଅବଦାନ ଆଉ ଯେଉଁ ଚେଷ୍ଟା, ଏଇଟା ନିଶ୍ଚୟ ଆମର ଆଗ ପିଢ଼ି, ନେକ୍ସଟ ଜେନେରେସନକୁ ସାହାଯ୍ୟ କରିବ ଭଲ ମଣିଷ ହେବାକୁ, ସ୍ୱାସ୍ଥ୍ୟ, ଗୋଟେ healthy body and healthy mind କରିବାକୁ ହେଲ୍ପ କରିବ। ଆମର ଦେଖିବେ, ଏଇଟା ଗୋଟେ ବହୁତ ପବିତ୍ର ସମୟ ଚାଲିଛି, ଲକ୍ଷ୍ମୀ ପୂଜା ଚାଲିଛି, ଧନ୍ୱନ୍ତରୀ, ପ୍ରଭୁ ଧନ୍ୱନ୍ତରୀଙ୍କର ଜନ୍ମଦିନ ଥିଲା। ଧନ୍ୱନ୍ତରୀ ହେଲେ ଆମର ସ୍ୱାସ୍ଥ୍ୟର ଭଗବାନ ଏବଂ ସମ୍ପଦର ଭଗବାନ। ଆମେ ଯଦି ହେଲ୍ଦି ବଡି ନ ରଖିବା, ଆଉ ୱେଲ୍ଥ ଆସିବନି। ଆମକୁ ୱେଲ୍ଥ ରଖିବାକୁ ହେଲେ, କରିବାକୁ ହେଲେ ହେଲ୍ଦି ବଡି, ହେଲ୍ଦି ମାଇଣ୍ଡ ଦରକାର। ଏ ଯେଉଁ ଚେଷ୍ଟା ଚାଲିଛି ଆମର ଫାଉଣ୍ଡେସନ, ମେମୋରିଆଲ ଫାଉଣ୍ଡେସନ, ଧନ୍ୟବାଦ ଦେବି। ଏବଂ ଆମର ସମ ହସ୍ପିଟାଲ ସବୁବେଳେ ଏଇ ପ୍ରକାର ଚେଷ୍ଟାକୁ ଆମେ ସପୋର୍ଟ କରୁ। ଆମର ଯେଉଁ ମେଡ଼ିକାଲ ଫ୍ୟାସିଲିଟିସ୍ ଆଜି ଆସିଛି ଏଇଠିକି, ଆମେ ପ୍ରୋଭାଇଡ଼ କରିଛୁ। ଆମେ ସବୁବେଳେ ଫାର୍ଷ୍ଟ ଏଡ଼୍ ଆଉ ମେଡ଼ିକାଲ ସର୍ଭିସେସ୍ ଆମେ ସପୋର୍ଟ କରୁ ସବୁବେଳେ, ବିନା ଶୁଳ୍କରେ। ସବୁବେଳେ ସବୁ ପ୍ରକାର ମେଡ଼ିକାଲ ଫ୍ୟାସିଲିଟିସ୍ ଆମର ସପୋର୍ଟ କରାଯାଏ, ସବୁ ପ୍ରକାର ଖେଳ।
ଏବଂ ସାରା ଭାରତରୁ ବିଭିନ୍ନ ଷ୍ଟେଟ୍ରୁ ଛୋଟ ଛୋଟ ପିଲାମାନେ ତାଙ୍କର କରାଟେ ଖେଳ ଖେଳିବା ପାଇଁ ଏଠାରେ ଆସୁଛନ୍ତି। ଆଉ ସ୍ପୋର୍ଟସ ଗୋଟେ ଜିନିଷ, ପର୍ଟିକୁଲାରଲି କରାଟେ, ଆମର ଶୃଙ୍ଖଳା, ଡିସିପ୍ଲିନ୍, ଲିଡରସିପ୍, ଏସବୁ କ୍ୟାରେକ୍ଟରିଷ୍ଟିକ୍ ପିଲାଙ୍କୁ ଡେଭଲପ୍ କରେ। ମୁଁ ଧନ୍ୟବାଦ ଦେବି ଯେ ଆମେ ନିରନ୍ତର ଭାବରେ ଏଇ ସ୍ପୋର୍ଟସ କରାଟେକୁ ପ୍ରଚାର ପ୍ରସାର କରିବା ପାଇଁ ଦାମୋଦର ସ୍ପୋର୍ଟସ ଏକାଡେମୀ ଯେଉଁ ଇନିସିଏଟିଭ୍ ନେଇଛି, ମୁଁ ଧନ୍ୟବାଦ ଦେବି। ପର୍ଟିକୁଲାରଲି ସନ୍ତୋଷ ମହାପାତ୍ର, ଯିଏ ଏଇ ଅନୁଷ୍ଠାନଟି କରିଛନ୍ତି, ପ୍ରଶାନ୍ତ ଭାଇ, ଏମାନଙ୍କର ନେତୃତ୍ୱରେ ଏଇ
ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର ଡାଇରେକ୍ଟର ଅଛି। ବର୍ତ୍ତମାନ ଯେଉଁ ଅଲ୍ ଇଣ୍ଡିଆ କାରାଟେ ଚାମ୍ପିଅନସିପ୍ର ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି, ଏହି ଅନୁଷ୍ଠାନ ଦାମୋଦର ମେମୋରିଆଲର ଯେଉଁ ମୁଖ୍ୟ ଚିଫ୍ ଅଛନ୍ତି ଡକ୍ଟର ସନ୍ତୋଷ କୁମାର ମହାପାତ୍ର, ତାଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦେବି। କାରଣ ଏଇଭଳି ଯେଉଁ ସ୍କୋପ୍ ପିଲାମାନଙ୍କୁ ଦିଆଯାଉଛି ଏବଂ ଅଲ୍ ଇଣ୍ଡିଆ ବେସିସ୍ରେ ଏଇ ଯେଉଁ ଇଭେଣ୍ଟଟି ଦୀର୍ଘ 3 ବର୍ଷ ହେଲା ଏଠି ଆମର ଆୟୋଜନ କରାଯାଉଛି, ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ ତାଙ୍କର କହିଲେ ଅତ୍ୟୁକ୍ତି ହେବନି। କାରଣ ମଣିଷ ଜୀବନରେ ସମସ୍ତେ ଏ କ୍ରୀଡ଼ା ଭିତରେ ଆସିବା ଆବଶ୍ୟକତା। କ୍ରୀଡ଼ା ଜଗତ ଏଭଳି ଏକ ଜଗତ, ଯେଉଁ କ୍ରୀଡ଼ା ଜଗତ ଭିତରେ ସମସ୍ତେ ନିହାତି ଭାବରେ ରହିବାର ଆବଶ୍ୟକତା ରହିଛି। ସୁସ୍ଥ ଜୀବନ ପାଇଁ ଗୋଟେ ବ୍ୟାୟାମ ଯେମିତି ଅପରିହାର୍ଯ୍ୟ, ସେଇଭଳି ଏ ବ୍ୟାୟାମକୁ ଆସିବାକୁ ହେଲେ ପ୍ରତିଟି ଛୋଟ ବୟସରୁ ହିଁ ଏମାନଙ୍କୁ ଇନଭଲ୍ଭ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଅନୁଷ୍ଠାନ ବହୁତ ନୂତନ ପିଲାମାନଙ୍କୁ ସ୍କୋପ୍ ଦେଉଛି ଏବଂ ଏହି ଅନୁଷ୍ଠାନର ମୁଁ ମଙ୍ଗଳ କାମନା, ଭବିଷ୍ୟତ ମଙ୍ଗଳ କାମନା କରୁଛି ଏବଂ ଏହି ଅନୁଷ୍ଠାନ ଏଇଭଳି ଭାବେ ଆଗକୁ ଯାଇପାରିବ।
ଅଲ୍ ଇଣ୍ଡିଆ କଲୁ। ଅଲ୍ ଇଣ୍ଡିଆ ଯେତେବେଳେ କଲୁ, ଆମେ ଆମର ଷ୍ଟେଟ୍ ଫେଡେରେସନ୍ ଓସ୍କାର ପରମିସନ୍ ନେଇକି ଏଇଟା ଥାର୍ଡ଼ ଇୟର୍ ଚାଲୁଛି। ଆଉ ଓସ୍କାର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ସମସ୍ତଙ୍କ ଭଲ ସହଯୋଗ ଅଛି, ଯେଉଁଥିପାଇଁ ଆଜି ଆମେ ଆରମ୍ଭ କରିଥିଲୁ ଫାଷ୍ଟ ଏଡ଼ିସନ୍ଟା 90+ ଷ୍ଟୁଡେଣ୍ଟରୁ, ଯେଉଁଟା ଦୁଇଟା ଷ୍ଟେଟ୍ ଆସିଥିଲେ। ଗତଥର ଆମେ ପ୍ରାୟ 140 ପାଖାପାଖି କିଛି ଷ୍ଟୁଡେଣ୍ଟ ପାର୍ଟିସିପେସନ୍ କରିଥିଲେ, ପାଞ୍ଚଟା ଷ୍ଟେଟ୍ ନା ଚାରିଟା ଷ୍ଟେଟ୍ ଆସିଥିଲେ। ଏଥର ଆଠଟା ଷ୍ଟେଟ୍ ଆସିଛନ୍ତି ଆଉ ଆମେ 200 ପାଖାପାଖି ଅଲ୍ ଓଭର ଇଣ୍ଡିଆରୁ ଆଠଟା ଷ୍ଟେଟ୍ରୁ ପାଇଛୁ। ତ ଏଇଟା ଗୋଟେ ସ୍କ୍ରୁଟିନିଂ, ପିଲାମାନେ ନିଜ ନିଜର ମାନେ ଟ୍ୟାଲେଣ୍ଟକୁ ଦେଖାଉଛନ୍ତି ଆଉ ଆଗକୁ କେମିତି ବଢ଼ିବେ, ତାପରେ ତା ଉପର ଯେଉଁଗୁଡ଼ାକ ଅଥରାଇଜ୍ ଇଭେଣ୍ଟ ଗୁଡ଼ାକ ଖେଳିବା ପାଇଁ ତାଙ୍କୁ ଆଉ ସୁବିଧା ହେବ, ତାଙ୍କ ଟ୍ୟାଲେଣ୍ଟ ପଲିସ୍ ହେବ, ସେମାନେ ବିଭିନ୍ନ ଜାଗା ଲେବୁଲର ପିଲାଙ୍କ ସହିତ କମ୍ପିଟିସନ୍ କଲା ପରେ।
ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ କରାଟେ ବଢ଼ିବା ଦରକାର। ଆଉ କରାଟେ ଆଜି ନୀତିଦିନର ରିକ୍ୱାରମେଣ୍ଟ ହେଇଗଲାଣି। ଯେମିତି ଆଗରୁ କପଡ଼ା, ଘର, ମକାନ ଥିଲା, ଏବେ ମାର୍ଶାଲ ଆର୍ଟ ଗୋଟେ ରିକ୍ୱାରମେଣ୍ଟ ହେଇଗଲାଣି। କାହିଁ ଆପଣମାନେ ସମସ୍ତେ, ହଁ, ଆତ୍ମସୁରକ୍ଷା ପାଇଁ ନିହାତି ଦରକାର। ଅଳ୍ପ ବହୁତ ଜ୍ଞାନ ରହିବା ଦରକାର, ଶିଖିବା ଦରକାର।
ସାର୍, ଆପଣଙ୍କ ନନାଙ୍କର ସ୍ୱପ୍ନ ପୂରଣ ତାହେଲେ ହେଲା?
ନାଇଁ, ନନାଙ୍କ ସ୍ୱପ୍ନ, ନନା ଖେଳିବା ପାଇଁ ଆଉ ଖେଳିବା ପାଇଁ ଭଲ ପାଉଥିଲେ, ଯେଉଁଥିପାଇଁ ଆମେ ବାପାଙ୍କୁ ନନା ବୋଲି ଡାକୁଛୁ। ତ ଖେଳିବା ପାଇଁ ଭଲ ପାଉଥିଲେ। ମୁଁ ବି ଅଣ୍ଡର 19 ରାଉରକେଲା ଆର୍ଏସ୍ ଟିମ୍ରେ ଖେଳୁଥିଲି କ୍ରିକେଟ। କୌଣସି କାରଣ ଯୋଗୁଁ କ୍ରିକେଟ ଖେଳିପାରିଲିନି। ତାପରେ କରାଟେରେ ମନ ବଢ଼ିଲା, ସେବେଠୁ ଖେଳୁଛି ଆଉ ଏବେ ପିଲାକୁ ନେଇକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। ଧନ୍ୟବାଦ।